ଲକ୍ଷ୍ମୀ ଦରବାରେ ଥରେ ଦାଦା ମାନେ ଗୋ ଦିଅ ବାରେ ହରି ବୋଲ। ଆରେ ହରି ବୋଲ ହୁଳହୁଳି ଯେତେ ଦୂର ଗौ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ। ବାବୁ, ଯେହେତୁ আমার ପାଖରେ ସମୟ କମ ଆଜ୍ଞା, ମୁଇଁ ମୋର ଝିଅ ଲାଗି ବୋଲିକିରି ସ୍ଥାନକେ ଆସିଛେ, ନାହେଲେ ନା ଆସାର କଥା, ମୋର ପ୍ରୋଗ୍ରାମ ଅଛେ, ମୁଇଁ ଯିମି। ଆଉ ଆମର ଜଜ୍ ଆଜ୍ଞା ଯେହେତୁ କହିଥିଲେ ଯେ ଆମର ସଂକୀର୍ତ୍ତନୀୟ କେତେ ପ୍ରକାର, ଆମର ସଂକୀର୍ତ୍ତନ ହଉଛେ ଦୁଇ ପ୍ରକାର, ଗୋଟିଏ ହେଲା ଗୌଡ଼ୀୟ ଆଉ ଗୋଟିଏ ହେଲା ଉତ୍କଳୀୟ। ଯେ ମାମୁଁ ଘରେ ଯାହାଦିନ କହିଥିଲେ ବ୍ରଜ ତିନ୍ୟ ଅଭିଲାଷ ନ ହଇଲା ପୂରଣ, ଆଉ ତେଣୁ କରି କଳା ଚାନ୍ଦ ଗୌର ବରଣ। ସେହି କଳା ଚାନ୍ଦକୁ ଗୋପନରେ ରଖି ଭଗବାନ ଗୌରାଙ୍ଗ ରୂପରେ ଆମର କଳିଯୁଗରେ ଯେହେତୁ ନାମ ସଂକୀର୍ତ୍ତନ କରିଛନ୍ ବୋଲେ ସେଥିର୍ ଲାଗି ବୋଲିକିରି କେମିତି ସେମାନେ ନାମ ସଂକୀର୍ତ୍ତନ କରିଥିଲେ, କେନ୍ତା କରି ଜନ୍ମ ହେଲେ, ତାର ବିଷୟରେ ଆମେ ଗୋଟେ ଗୀତଟେ ଦେଇନେମାର ବାବୁ। ବୋଲ ଭାଇ ପ୍ରେମ ସେ।
ହେ ଶ୍ୟାମ।
ଏଇ ତ ଚିତ୍ତ ବିତ୍ତ ଚୋରା, ଏଇ ତ ଚିତ୍ତ ବିତ୍ତ ଚୋରା, କାଞ୍ଚନ ଗୌରା, କାଞ୍ଚନ ଗୌରା। ବାବୁରେ, ଯେହେତୁ ସଂକୀର୍ତ୍ତନ ଦୁଇ ଭାଗରେ ବିଭକ୍ତ ବାବୁ, ଗୋଟିଏ ହେଲା ଗୌଡ଼ୀୟ ଆଉ ଗୋଟିଏ ହେଲା ଉତ୍କଳୀୟ, ଯେନ୍ଟା କି ଆମର କଳି ଯୁଗରେ ଉତ୍କଳୀୟ କୀର୍ତ୍ତନ ଚାଲିଛେ ରେ ବାବୁ, ସେଥିର୍ ଲାଗି ବୋଲି ଚାଲିଛେ। ଏଇ ତ ଚିତ୍ତ ବିତ୍ତ ଚୋରା, ଏଇ ତ ଚିତ୍ତ ବିତ୍ତ ଚୋରା, କାଞ୍ଚନ ଗୌରା, କାଞ୍ଚନ ଗୌରା।
ଏଇ ତ ଚିତ୍ତ ବିତ୍ତ ଚୋରା, ଏଇ ତ ଚିତ୍ତ ବିତ୍ତ ଚୋରା, କାଞ୍ଚନ ଗୌରା, କାଞ୍ଚନ ଗୌରା।
ବାବୁ, ଯେହେତୁ ଆମେ ମାଣବସା ଗୁରୁବାରକୁ ଆମର ଅତଡା ଗ୍ରାମକେ ଆସିଛୁ, ମୋର ଅନେକ ଭଉଣୀ ମାନେ ମଧ୍ୟ ଗାୟିକା ଭଉଣୀ ମାନେ ସ୍ଥାନରେ ଉପସ୍ଥିତ ଅଛନ୍।
ବେଶ, ବେଶ।
ସେ ଯେହେତୁ ମାଣବସା ଗୁରୁବାରକୁ ଆସିଛୁ, ଆମର କଳି ଯୁଗରେ ଏହି ଗୁରୁବାର ଦିନରେ ମା ଲକ୍ଷ୍ମୀଙ୍କର କାହିଁକି ପୂଜା କରାଗଲା ଆଉ ମା
ମା ଲକ୍ଷ୍ମୀଙ୍କୁ କିଏ ଆଶୀର୍ବାଦ କରିଥିଲେ ଯେ ଏହି ମାର୍ଗଶିର ମାସର ଗୁରୁବାର
ମାର୍ଗଶିର ମାସର ଗୁରୁବାର ଦିନରେ ମା
ସେଇ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି।
ସମସ୍ତ ମା ମାନେ ପୂଜା ଅର୍ଚ୍ଚନା ଚାଲିଛି।
ସେ ବିଷୟରେ ଟିକେ ଟିକେ କିଛି କିଛି ଆଲୋଚନା ଚାଲିଥିବାର କଥା।
ଯେହେତୁ ଆମର ଭଉଣୀ ମାସେ ଆସିଛନ୍, କିଛି ଶିକ୍ଷା ଦେଇକରି ଯିମା ଆଉ କିଛି ଶିକ୍ଷା
କାହିଁକି ମା ଲକ୍ଷ୍ମୀଙ୍କୁ ମାର୍ଗଶିର ମାସରେ ପୂଜା କରାଯାଏ, ତାକୁ କିଏ ଆଶୀର୍ବାଦ କରିଥିଲେ ତାର ବିଷୟରେ
ରାଧା ମାଧବ କି। ଏଇ ତ ଚିତ୍ତ ଏଇ ତ ଚିତ୍ତ ବିତ୍ତ ଚୋରା, କାଞ୍ଚନ ଗୌରା, କାଞ୍ଚନ ଗୌରା।
ଏଇ ତ ଚିତ୍ତ ବିତ୍ତ ଚୋରା, ଏଇ ତ ଚିତ୍ତ ବିତ୍ତ ଚୋରା, କାଞ୍ଚନ
ବାବୁରେ, ଯେହେତୁ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଯେ ଯେତେବେଳେ ସାଗର ମନ୍ଥନ ହେଇଥିଲା, ସେହି ସମୟରେ ମା ଲକ୍ଷ୍ମୀ କେତେ ନମ୍ବରରେ ବାହାରିଥିଲେ, ତାର ବି ବିବରଣୀ ଟିକେ ଟିକେ ମୋର ଝିଅ ଛୁଆ ମାନେ ଯେହେତୁ ଅଛନ୍, ସେଟା ବି ଟିକେ ଟିକେ ଯାଇଥିବ। ମୁଇଁ ଯେନ୍ତା ଗଲେ ସକାଳେ ଶୁନମି ଯେ ନାଇଁ ମୋର ଝିଅ ମାନେ ଭଲ କିର୍ତ୍ତନ କଲେ, ଶୁନିକିରି ମତେ ଯେନ୍ତା ଟିକେ ଖୁସି ଲାଗବା।
ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ କେତେ ନମ୍ବରରେ ଉତ୍ପନ୍ନ ହେଇଥିଲେ ବା ଆବିର୍ଭାବ ହେଇଥିଲେ?
ଏଇ ଅନାନି,